ଡୁଗୁ, ସେ ସବୁବେଳେ ଆକା ତାକ ସବୁବେଳେ ତ ମୁଣ୍ଡ ମାନେ ଗପୁନାହାନ୍ତି, କିଛି କରନ୍ତି, ମନ ଦୁଃଖରେ ବଇନ୍ତି, କଣ ପଇସା ଦେଖୁଛନ୍ତି କଣ?
रुको जरा, सबर करो।
ପାଖକୁ ଯା। ଆକା ଆକା।
କଣ
କଣ ହେଇଛି ତମର?
କାହିଁ ତମକୁ ହିଁ କହିବ ଲାଭ ମୋର କଣ? କାହିଁ କାହା ଦୁନିଆରେ କାହାକୁ ଆଉ ଭରସା ନାହିଁ ମୋର।
କଣ ହେଲା କି?
କାହାକୁ ଭରସା ନାହିଁ କି ବିଶ୍ୱାସ ନାହିଁ।
କଣ ହେଲା?
କଣ ହେଲା? କଣ ନ ହେଇଛି କଣ?
କଣ ହେଇଛି କହୁନ?
ତମକୁ ବିଶ୍ୱାସ ଅଛି? ତମେ ଗୋଟେ ଅତି ମାନେ ମୋ ଏଡ଼େ ଏଡ଼େ ଲୋକ ଗୁରା ମୁଣ୍ଡ ବିକିଦେଲେ ସେ ଭେଜାଲ ହେଇଗଲା, ଦୁନିଆଟା ତ ଭେଜାଲ। ତମକୁ କଣ କହିବି? ତମେ ସବୁ ଜାଗା ହାରାମି, କେହି ଭଲ ଲୋକ ନୁହଁ।
କଣ କହୁନ, କଣ କଥାଟା ହେଇଛି, ଆମେ ପୁଣି ଜାଣିବୁ କେମିତି?
ତମେ ଜାଣିଲେ ସବୁ ନୋଟେଇ ପକେଇବ।
ଆଉ ତମେ କହୁନା, ଆମେ ଲୋଟ
କହୁନା, ଆମେ ଯାହା ବୁଝୁ।
କହିବି ତ?
ହଁ, କହ।
କହିଲେ ସମାଧାନ କରିଦବ ତ? ମୋ କମ ଆକାଉଣ୍ଟରେ ଟଙ୍କା ଥିଲା କି?
ସତରେ?
ଆଇଡିବିଆଇରେ ଟଙ୍କା ଅଛି, ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଅଛି, କାନାରା ବ୍ୟାଙ୍କରେ ଟଙ୍କା ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଟଙ୍କା ଅଛି, ଚାରିଟା ଆକାଉଣ୍ଟରେ ଟଙ୍କା। ପଇସା। କାନାରା ବ୍ୟାଙ୍କରେ 2 ଟଙ୍କା 4 ଆଣା, ଷ୍ଟେଟ୍ ବ୍ୟାଙ୍କରେ 5 ଟଙ୍କା 75 ପଇସା। ବୁଝିଲ କେତେ ଟଙ୍କା ମୋର ଅଛି ଆକାଉଣ୍ଟରେ? କାରଣ ତମ ମୁଣ୍ଡ କିଛି କାମ କରୁନି।
ଲୋକ ଗୁଡ଼ାକ କାଇଁ ଟଙ୍କା ତ ଏତିକି ଟଙ୍କା, ତମେ କେମିତି କହୁଥିଲ ଗୁଡ଼ାଏ ଟଙ୍କା ଅଛି।
ଏତିକି ଟଙ୍କା? ଆରେ ତା ଦେହରେ 2 ଦିଟା ଶୂନ ନଗଉନୁ ଜାଣିପାରିବୁ, ଦୁଇଟା ତିନିଟା ଲେଖା ଶୂନ ଲଗେଇବୁ ଜାଣିପାରିବୁ। କ'ଣ ତୁ ଭାବୁଛୁ ଛୋଟ ଛୋଟିଆ ଲୋକ? ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଲା, ମୁଁ ବର୍ତ୍ତମାନ ସେ ଟଙ୍କା ଉଠାଇ ଜାଣିପାରିବିନି।
କାହିଁକି?
ଗଲା ମାନେ ମାଡ଼ ଖାଇ ପୁଲିସ ଜାଣିଥିବ।
ଇଏ କି କଥା, ତମ ପଇସା ତମେ ଉଠେଇବନି?
ଆରେ ପାଗଳଟା କିରେ, ଦେଖୁନୁ ମୁଁ କଣ ମିଛ କହୁଛି? ମହାତ୍ମା ଗାନ୍ଧୀ ଭଳିଆ ଲୋକ ଏଇ ଟଙ୍କାରେ ମୁଣ୍ଡ ପୁରି ନେଇଛି, ମୁଣ୍ଡ ବିକି ଦେଇଯିବ। ଦେଖ ଦେଖ ଦେଖ, ମୁହଁ ମାଡ଼ିକି ଦେଖ ତମେ। ଦେଖିଲ, ମାନେ ଇଏ କ'ଣ ଛୁଆଙ୍କ ପଇସା ନା ନାହିଁ? ଛୁଆଙ୍କ ପାଖରେ ମୁଣ୍ଡ ବିକିଦେଲେ ମହାତ୍ମା ଗାନ୍ଧୀ, ଇଏ କ'ଣ ରଖିବି ଆଉ? ଆରେ ମୁଁ ଏଇ 800 ଟଙ୍କା ରଖିଥିଲି, ମୁଁ କହିଲି ମାଉଁସ ଆଣିବି, ମଦ ଟିକେ ଆଣିବି, ଶୀତ ଜୋର ପଡ଼ୁଛି।
समझ रहे हो?
ସେ ମଦ ଫଦ ପିଇଥାନ୍ତି।
समझ रहे हो आप?
କରିଥାନ୍ତି।
समझ रहे हो?
ଆକୁ ପଇସା ନେଇଗଲା, ମୋତେ ଗୋଡ଼େଇ ବାଡ଼େଇ ପୋଲିସ ବାନ୍ଧିବ। ନେ ତୁ ଗୋଟେ ନେ, ନେ ତୁ ଗୋଟେ ନେ, ନେ ନେ, ଏ ଯା, ଆମର ଦରକାର ନାହିଁ ସେ ପଇସା।
वाह, क्या सीन है! वाह, क्या सीन है!